ଆଜି ମୋ ଆଳତି ଏଇ ଝିଅ ହିଁ କରିବ। ଇଏ ଆପଣ କଣ କହୁଛନ୍ତି ମା? ସିଏ ତ ଆମ ଘରର ଚାକରାଣୀ। ଆପଣଙ୍କ ଆଳତି ମୁଁ ୟା ହାତରେ? ମାଙ୍କ ଆଦେଶ ନେ।
ହେ ମା ସନ୍ତୋଷୀ,
ଧର। ଯା।
ହେ ମା ସନ୍ତୋଷୀ, ତୁମ ଛଡ଼ା ଆଉ କାହାକୁ ପୂଜା କରିବା ଏଇ ଜନ୍ମରେ କ'ଣ, ଆଗାମୀ 7 ଜନ୍ମରେ ସମ୍ଭବ ନୁହେଁ। କ୍ଷମା କରିଦେବେ ମତେ, ମୁଁ ବହୁତ ବିପଦରେ ପଡ଼ିଛି ମା, ତେଣୁ ମତେ ଏ ଆରତି କରିବାକୁ ପଡ଼ିବ। କିନ୍ତୁ ମୋ ମନରେ କେବଳ ତୁମେ ହିଁ ଅଛ। ନିଜ ଭକ୍ତର ଭକ୍ତିକୁ ଗ୍ରହଣ କର ମା।
ଦେବୀ ସନ୍ତୋଷୀଙ୍କର ଏତେ ବଡ଼ ସାହସ, ଗୋଟିଏ ସାଧାରଣ ଝିଅ ପାଇଁ ସେ ନିଜେ ପୃଥିବୀ ଲୋକକୁ ଚାଲିଗଲେ। ଏଇଟା କେମିତି ସମ୍ଭବ?
ନାରାୟଣ ନାରାୟଣ। ଦେବୀ ପୌଲମୀ, ଯଦି ଭକ୍ତ ମନରେ ପ୍ରକୃତ ଭକ୍ତି ଥାଏ ତାହେଲେ ଭଗବାନ ବି ସାହାଯ୍ୟ କରିବାକୁ ପଛଘୁଞ୍ଚା ଦିଅନ୍ତିନି। ସନ୍ତୋଷୀ ମାତା ନିଜେ ମର୍ତ୍ତ୍ୟ ଲୋକକୁ ଯାଇନାହାନ୍ତି। ଏଇଟା ତ ସେଇ ସନ୍ତୋଷୀର ଭକ୍ତି, ତାର ଆସ୍ଥା, ତାର ବିଶ୍ୱାସ, ଯାହା ମାତାଙ୍କୁ ସ୍ୱୟଂ ତଳକୁ ଟାଣି ନେଇଗଲା। ନାରାୟଣ ନାରାୟଣ।
ଅକାରଣରେ ଏତେ ପ୍ରଶଂସା କଥା କଣ ଦେବର୍ଷି? ଆପଣ ବି ପକ୍ଷପାତିତା କରିବା ଆରମ୍ଭ କରିଦେଲେନି ନା କଣ?
ନାରାୟଣ ନାରାୟଣ। କିନ୍ତୁ ଜଣେ ଭକ୍ତର ଶ୍ରଦ୍ଧା ଭାବର ଏକ ଅଦ୍ଭୁତ ଉଦାହରଣ, ଯାହାର କେବଳ ସାରମର୍ମ ମୁଁ ଆପଣଙ୍କୁ କହିଲି। ଏବେ ଆପଣ ହିଁ କୁହନ୍ତୁ ଦେବୀ ପୌଲମୀ, ଯେ ଏଭଳି ପବିତ୍ର ଦୃଶ୍ୟ ଅନ୍ୟ କୋଉଠି ଆପଣ ଦେଖିବାକୁ ପାଇବେ, ଯେଉଁଠି ଅନ୍ୟ କାହାର ଆରତି କରିବା ସମୟରେ ମଧ୍ୟ ସନ୍ତୋଷୀ କେବଳ ମାତ୍ର ନିଜ ମାଙ୍କୁ ହିଁ ଦେଖିପାରୁଛି। ନାରାୟଣ ନାରାୟଣ।
ହେ ମା, ମୋ ସାମ୍ନାରେ ଯିଏ ବି ଥାଉ ନା କାହିଁକି, ମୋ ପାଇଁ ତ ତୁମେ ହିଁ ମୋର ଆସ୍ଥା, ଆଉ ମୋ ମନରେ କେବଳ ତମେ ହିଁ ଦେଖାଯାଉଛ।
ଜି ସର୍ଥାକ୍ ରେ। ଜି5 ଆପ୍ ଏବେ ଡାଉନଲୋଡ୍।